ଆପଣମାନଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ବଡ଼ ପୁଅଙ୍କ ସହିତ ଅଭିନେତ୍ରୀ ତଥା ଆଗଧାଡ଼ିର ହିରୋଇନ୍ ତମନ୍ନାଙ୍କର ରୋମାନ୍ସ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଆଗକୁ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସହିତ ତମନ୍ନାଙ୍କର ବାହାଘର ହେବାକୁ ଯାଉଛି। ଆସନ୍ତା ସପ୍ତାହରେ ତାଙ୍କର ବାହାଘର। ହେଲେ ବାହାଘର ପୂର୍ବରୁ ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସେସବୁ ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପାଇବେ। ତା ସହିତ ତାଙ୍କର ବାହାଘର ସହିତ ଜଡ଼ିତ ଟିକିନିଖି ଅପଡେଟ୍ ସର୍ବପ୍ରଥମେ ଜାଣି ନିଅନ୍ତୁ, କେଉଁ ତାରିଖରେ, କେଉଁଠାରେ ଆଉ କେବେ ନମିତା ଅଗ୍ରୱାଲଙ୍କର ବଡ଼ ପୁଅର ବାହାଘର ହେବାକୁ ଯାଉଛି ଏବଂ ତମନ୍ନାଙ୍କ ସହିତ କ'ଣ ସବୁ, କ'ଣ ପାଇଁ ତାଙ୍କର ଲଭ୍ ଷ୍ଟୋରି ବିଷୟରେ ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନମିତା ଅଗ୍ରୱାଲଙ୍କୁ, ତାଙ୍କର ଗୀତକୁ, ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ତମନ୍ନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ବାହାଘର ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିବାକୁ ଯାଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ତଥା ହିରୋଇନ ତମନ୍ନା। ଆସନ୍ତା ସପ୍ତାହରେ ତାଙ୍କର ବାହାଘର ହେବାକୁ ଯାଉଛି ଏବଂ ଏ ସମ୍ପର୍କରେ ସେ ନିଜ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଜରିଆରେ ସମସ୍ତଙ୍କୁ ଜଣାଇ ସାରିଛନ୍ତି। ବାହାଘରର ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିସାରିଛି। ନମିତା ଅଗ୍ରୱାଲ ତଥା ସୀତାରାମ ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କର ବାହାଘର ସହିତ ଜଡ଼ିତ ଟିକିନିଖି ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ପାଇଛନ୍ତି ଏବଂ ଯାହା ସୂଚନା ହୋଇଛି କି ଭୁବନେଶ୍ୱରରେ ତାଙ୍କର ଏକ ମଣ୍ଡପରେ ବାହାଘର ହେବାକୁ ଯାଉଛି। ତା ସହିତ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ ସରିସାରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ କି ନମିତା ଅଗ୍ରୱାଲ ଏବଂ ସ୍ୱାମୀ ସୀତାରାମ ଅଗ୍ରୱାଲ ଦୁହେଁ ମିଶି କାର୍ଡ଼ ଦେବା ପାଇଁ ମଧ୍ୟ ଜଗନ୍ନାଥ ମନ୍ଦିର ଯାଇଥିଲେ। ତା ସବୁର ଭିଡ଼ିଓ ମଧ୍ୟ ଦେଖିଥିଲେ ଏବଂ ଆପଣମାନେ ମଧ୍ୟ ଆଗକୁ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ବାହାଘର ଏବଂ ରିସେପସନ୍ ପାର୍ଟିର ଭିଡ଼ିଓ ସବୁକିଛି ନିଶ୍ଚିତ ଭାବରେ ସର୍ବପ୍ରଥମେ ଦେଖିବାକୁ ପାଇବେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁମାନେ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ତମନ୍ନାଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରି ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।